ସମସ୍ତଙ୍କୁ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆମେ ଜାଣିବା କି ଯେ କେମିତିକା ଲୋକ ଯୀଶୁଙ୍କ ଠାରେ ରହିବ ଆଉ ଯୀଶୁ ବି ତାହାଙ୍କ ଠାରେ ରହିବ, ସେ ବିଷୟରେ ଆମେ ଜାଣିବା ଭାଇ ଓ ଭଉଣୀମାନେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଅନୁରୋଧ କରେ। ଦେଖନ୍ତୁ, କେମିତିକା ଲୋକ ପାଖରେ ପରମେଶ୍ୱର ରହନ୍ତି ଆଉ ପରମେଶ୍ୱରଙ୍କ ପାଖରେ କେମିତିକା ଲୋକ ରହିବେ, ସେ ବିଷୟରେ ଆମେ ଆଜି ଜାଣିବା ନିହାତି ଜରୁରୀ। ସେଥିପାଇଁ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଯୋହନ 4 ଅଧ୍ୟାୟ 16 ଯଦି ଆମେ ପଢ଼ିବା, ତା ମାନେ ଆମେ ଜାଣିପାରିବା। ଆସନ୍ତୁ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ପଢ଼ିବା, ଯାହାକି 16ରେ ଲେଖାଯାଇଅଛି, ପୁଣି ଆମମାନଙ୍କ ପ୍ରତି ଈଶ୍ୱରଙ୍କ ଯେଉଁ ପ୍ରେମ ଅଛି, ତାହା ଆମେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି। ଭାଇ ଓ ଭଉଣୀମାନେ, ଆମେ ଯାହାକି ଏବେ ଏହି ସ୍ଥାନରେ ଆମେ ଦେଖିବାକୁ ପାଇଲୁ ଓ ପରମେଶ୍ୱର ତ ପ୍ରେମ, ତାହା ଆମେ ଜାଣିଅଛୁ ଆଉ ବିଶ୍ୱାସ କରୁଅଛୁ। ଈଶ୍ୱର ପ୍ରେମ ଭଳି, ମାନେ ପ୍ରେମରେ। ସେଥିପାଇଁ ଆମେମାନେ ପ୍ରେମରେ ଯଦି ରହିବା, ତାହେଲେ ପରମେଶ୍ୱର ବି ଆମମାନଙ୍କ ଠାରେ ରହିବେ। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିପାରିଲେ ବା ବୁଝିପାରିଲେ? ସେଥିପାଇଁ ଆଉ ଯଦି ଆମେ ଦେଖିବା ଯୋହନ ସୁସମାଚାର 6 ଅଧ୍ୟାୟ 50 6ରେ, ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଅଛୁ କି ଯେ ତାଙ୍କରି ମାଂସ, ପରମେଶ୍ୱରଙ୍କ ମାଂସକୁ ଭୋଜନ କରିବ ଆଉ ତାର ରକ୍ତ ପାନ କରିବ, ସେହି ବ୍ୟକ୍ତି ହିଁ ପରମେଶ୍ୱରଙ୍କ ଠାରେ ରହିବ ଆଉ ପରମେଶ୍ୱର ତାଙ୍କଠାରେ ରହିବେ। ଦେଖନ୍ତୁ, ଆମେ ଯଦି ପରମେଶ୍ୱରଙ୍କ ପାଖରେ ଯାଇ ଅନେକ ସୁସମାଚାର ଶୁଣି ଦେଇଥାଉ, ତଥାପି ଆମମାନଙ୍କ ହୃଦୟରେ ବି ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ସେହି ପବିତ୍ର ଆତ୍ମା ସହିତ ଆମମାନଙ୍କ ହୃଦୟରେ ରହିନଥିବେ। ଆମେମାନେ ତାର ରକ୍ତର ରକ୍ତକୁ ପାନ କରିବାର ଅଛି ଆଉ ମାଂସକୁ ଭୋଜନ କରିବାର ଅଛି। ତା ମାନେ ହିଁ ପରମେଶ୍ୱର ଆମମାନଙ୍କ ଠାରେ ରହିବେ ଆଉ ପରମେଶ୍ୱରଙ୍କ ଠାରେ ଆମେ ରହିବା, ନହେଲେ ନୁହେଁ। ଭାଇ ଓ ଭଉଣୀମାନେ, ସେଥିପାଇଁ ଯେଉଁମାନେ ରହିବା ପାଇଁ ପରମେଶ୍ୱରଙ୍କ ଠାରେ ଚାହାନ୍ତି, ବେଗି ବାପ୍ତିସ୍ମା ନେଇନାହାନ୍ତି, ତାମାନେ ବାପ୍ତିସ୍ମା ନିଅନ୍ତୁ। ତା ମାନେ ହିଁ ସେହି ପରମେଶ୍ୱରଙ୍କର ମାଂସର ହଂସୀ ହେଇପାରିବେ ବା ରକ୍ତର ହଂସୀ ହେଇପାରିବେ। ନହେଲେ ପରମେଶ୍ୱର ଆପଣମାନଙ୍କ ଠାରେ ରହିବେ ନାହିଁ କି ଆପଣମାନେ ପରମେଶ୍ୱରଙ୍କ ଠାରେ ରହିବେ ନାହିଁ। ସେଥିପାଇଁ ଆଉ ଯଦି ଆମେ ଦେଖିବା ଆଉ ଗୋଟେ ବାକ୍ୟ, ଯାହାକି ପ୍ରଥମ ଯୋହନ 3 ଅଧ୍ୟାୟ 24ରେ ଲେଖାଯାଇଅଛି। ଆସନ୍ତୁ ସେଇ ସ୍ଥାନରେ ବି ଦେଖିବା। ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କ ଠାରେ ରହେ ଓ ସେ ତାହାଙ୍କଠାରେ ରହନ୍ତି। ଆଉ ସେ ଯେ ଆମ୍ଭମାନଙ୍କଠାରେ ରହନ୍ତି, ଏହା ଆମେମାନେ ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯେ ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କଠାରେ ରହେ। ପରମେଶ୍ୱରଙ୍କ ଆଜ୍ଞାକୁ ଯଦି ଆମେ ପାଳନ କରିଥାଉ, ମାନେ ଆମେ ଜାଣିବା ଉଚିତ କି ଯେ ଆମେ ପରମେଶ୍ୱରଙ୍କ ଠାରେ ରହିଅଛୁ। ଯଦି ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ନାହିଁ, ମାନେ ପରମେଶ୍ୱରଙ୍କ ପାଖରେ ଆମେ ନାହିଁ କି ପରମେଶ୍ୱର ବି ଆମ ପାଖରେ ନାହିଁ ବୋଲିକରି ଆମେ ନିଜେ ଜାଣିବା ଉଚିତ। ଆଉ ସେ ଯେ ଆମମାନଙ୍କଠାରେ ରହନ୍ତି, ଏହା ଆମେମାନେ ତାହା ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ। ସେଥିପାଇଁ ଆମେମାନେ ବୁଝିଥାଉ କି ଯେ ସେ ପରମେଶ୍ୱର ଆମମାନଙ୍କଠାରେ ଅଛି ବୋଲି ଆତ୍ମାଙ୍କ ଦ୍ୱାରା, ଯେଉଁ ଆମ ଆତ୍ମାଙ୍କ ଦ୍ୱାରା ଆମେ ଜାଣିପାରୁଅଛୁ। ଭାଇ ଓ ଭଉଣୀମାନେ, ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, ଆଉ ଦ୍ୱିତୀୟ ଯୋହନ 1 ଅଧ୍ୟାୟ 9ରେ ଦେଖିବା, ଆମେ ଜାଣିପାରିବା। ସେହି ସ୍ଥାନରେ ବି ଲେଖାଯାଇଅଛି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେ ରହିଅଛି, ସେ ପୁତ୍ରକୁ ପାଇଅଛି ଆଉ ପିତାଙ୍କୁ ପାଇଅଛି। ଆଉ ଯଦି ପରମେଶ୍ୱରଙ୍କ ସୀମା ବାହାରେ ଯେ ରହିଅଛି, ଯାହାକି ପରମେଶ୍ୱର ଚାହାନ୍ତି ନାହିଁ ମନ୍ଦ ଗୁଡ଼ାକ, ସେ ମନ୍ଦ ଗୁଡ଼ାକ ପାଖରେ ଯଦି ଯିଏ ଅଛି, ସେ ଭାଇମାନଙ୍କ ପାଖରେ ପରମେଶ୍ୱର ରହିବେ ନାହିଁ ବା ପରମେଶ୍ୱରଙ୍କ ସହିତ ନିୟମ ଅନୁସାରେ ଯିଏ ରହିଥାଏ, ତା ପାଖରେ ପୁତ୍ର ବି ରହିବ ଆଉ ପିତା ବି ରହିବ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଅନୁସାରେ ଆପଣମାନେ ଜାଣିପାରିଥିବେ କି ଯେ କେମିତିକା ଲୋକ ଯୀଶୁଙ୍କଠାରେ ରହିବ ଆଉ ଯୀଶୁ ତାହାଙ୍କଠାରେ ରହିବ, ସେ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିପାରିଲେ। ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏହି ବାକ୍ୟ ଆପଣମାନଙ୍କ ପାଇଁ ସଦାସର୍ବଦା ମଙ୍ଗଳ ହେବ ବୋଲି ମୁଁ ଆମେ ପ୍ରେସ୍।